ବଢ଼ିଆ ପୁରା ପବିତ୍ର ପୀଠ, ଆମ ଶକ୍ତି ପୀଠକୁ, ଓଡ଼ିଶା ଭିତରୁ ଗୋଟେ ଶକ୍ତି ପୀଠକୁ ମୁଁ ଆଜି ଆସିଯାଇଛି। ସିଏ ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ଯେଉଁଟା ହେଉଛି ମା ତାରାତାରିଣୀଙ୍କ ପୀଠ। ତ ମାନେ ଆକ୍ଚୁଆଲି କୁହାଯାଏ କି ତାରାତାରିଣୀଙ୍କ ପୀଠ, ମାନେ ଯେତେ ସବୁ ଶକ୍ତି ପୀଠ ଅଛି, ମାଆଙ୍କ ଡାକରା ନ ଆସିଲେ ତୁମେ କେବେ ଯାଇପାରିବନି। ତ ଫାଇନାଲି ସେ ସୁଯୋଗ ଗୋଟେ ମୋତେ ମିଳିଯାଇଥିବାରୁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇଲି। ସକାଳୁ ଟିକେ ବାହାରିବାରୁ ଟିକେ ଆମର ପ୍ରୋବ୍ଲେମ୍ ହେଲା, କିଛି ନାହିଁ, ମାଆଙ୍କ ଦୟାରୁ ଆମେ ଭଲରେ ଭଲରେ ଆସି ପହଞ୍ଚିଗଲୁ। ବାକି ଆମେ ଆଜି ବି ଫାର୍ଷ୍ଟ ଟାଇମ୍ ଆସିଛୁ ନୂଆ। ଯଦି ଆପଣମାନେ ଚାହୁଁଛନ୍ତି କେବେ ଆସିବା ପାଇଁ, କିଛି ଆମେ ରୁଟ୍ ବି ଜାଣିନଥିଲୁ, କିଛି ନାହିଁ। ଗୋଟେ ଜିନିଷ ଅଛି, GPS ଲୋକେସନ୍ ଆମେ ଟ୍ରାକ୍ କରିକି ସର୍ଟକଟ୍ରେ ଆପଣଙ୍କୁ ଇଜିଲି ଆସି ପହଞ୍ଚିଯିବେ। ଆମେ ଜଷ୍ଟ ପହଞ୍ଚିଲୁ ତ ସାଇଡ଼୍ରେ ଉପରୁ ପୁରା ପହଞ୍ଚି ଯାଇଛୁ ପାଖରେ। କିନ୍ତୁ ହଁ, ଉପରକୁ ବାଇକ୍ ଫାଇକ୍ ଆଲାଉ କିଛି ନାହିଁ, ଗାଡ଼ି ନେଇ ଯାଇପାରିବେନି ଆପଣ ନିଜର। ତଳେ ଏଇଠି ପାର୍କିଂ କରିକି ଆପଣ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି ଆଇଦର ସେପଟେ, ଯେଉଁ ରୋଡ଼ଟା ଆପଣଙ୍କୁ ଦେଖେଇଲି, ଆଇଦର ସେପଟେ ଗଲେ ଗଭର୍ଣ୍ଣମେଣ୍ଟ ବସ୍ ଯିବେ। ଏଇପଟେ ଆସିଲେ ଯେଉଁ ରୋପୱେଟା ଅଛି, ସେପଟେ ଆସିଲେ ଆପଣ ତଳେ ବାଇକ୍ ପାର୍କିଂ କରିଦେବେ। ବାଇକ୍ ପାର୍କିଂ ରୋପୱେର ଭିତରେ ବି ହେଉଛି, କିନ୍ତୁ ବାହାରେ ଯଦି କିଛି ଭୋଗ ଫୋଗ ଆଣିବେ, ଯେମିତିକି ଆମେ ଆଣିଲୁ ସାଇଡ଼ରୁ, ତ ତାଙ୍କ ସହ ଭାଇଙ୍କ ସହ କଥା ମାନେ ଟିକେ କହିଦେବେ, ବାସ୍ ଗାଡ଼ିରେ ସେ ଅନେଇଦେବେ। ଆପଣ ଆରାମସେ ଯାଇକି ବୁଲିକି ସନ୍ଧ୍ୟା 6ଟା ଯାଏଁ ବି ଆସିପାରିବେ। ସବୁ କିଛି ସେଫଲି ଭାଇ ରଖିଦେବେ। ଆମେ ଏବେ ଆସିଯାଇଛୁ, ଚାଲନ୍ତୁ ଫାଇନାଲି ରୋପୱେରେ ଯିବା। ମୁଁ ବି କେବେ ରୋପୱେରେ ଯାଇନି, ଆମ ଭୁବନେଶ୍ୱର ଥିଲେ ବଟ୍ ଯାଇନଥିଲି। ଚାଲନ୍ତୁ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ କରିବା, କେମିତି କ'ଣ ଲାଗୁଛି ସେ ସବୁ ଆପଣଙ୍କ ସହିତ ସେୟାର କରିବି।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରୋପୱେର କାଉଣ୍ଟରଟା ସାମ୍ନାଟା। କିଛି ବହୁତ କିଛି ଏମିତି ଛୋଟ ମୋଟ ଭୋଗ ଦୋକାନ ପାଇଯିବେ ମା ତାରାତାରିଣୀଙ୍କ ପାଇଁ ପୂଜା ପାଇଁ। ଇଏ ଦେଖନ୍ତୁ, ଟିକେଟ୍ ରହୁଛି ଏମିତି କିଛି ରୋପୱେର। ଆପଣ ଟିକେ ୟାକୁ ପଜ୍ କରି ତାକୁ ଭଲସେ ଏର ଟିକେଟ୍ ପ୍ରାଇସ୍ଟା ଦେଖିଦେବେ।
ଘଣ୍ଟାଏ ପରେ ଏଠି ଆସିବ ନା ଭାଇ?
ଆଜ୍ଞା।
ଘଣ୍ଟାଏ ପରେ ଯାଇକି ଛାଡ଼ିବେ ନା?
ନାଇଁ, 5 ମିନିଟ୍ ପରେ ଭିତରେ ଛାଡ଼ିଦେବେ, ଆପଣ ଲାଇନ୍ରେ ଯିବେ, ଘଣ୍ଟାଏ ଲାଗିଯିବ।
ଆଚ୍ଛା, କିନ୍ତୁ ଭିତରେ ୱେଟିଂ କରିବାକୁ ପଡ଼ିବ। ସଣ୍ଡେ ବୋଲି ଆଜି ଏତେ ଭିଡ଼, ଫିର୍ ବି ଭିତରକୁ ଆସିଗଲୁ ଟୋକନ କରି, ଭିତରେ ଟିକେ ୱେଟ୍ କରିବାକୁ ପଡ଼ିବ।
ଗୋଟେ କାଉଣ୍ଟରଟା ଭଳିଆ କରିଦେଇଛନ୍ତି, ୱେଟିଂ ଲିଷ୍ଟ ଥିବେ ଆଗକୁ, ଏଇଠି ବସିକି ରେଷ୍ଟ କରିବେ। ବାକି ଖାଇବା ପିଇବା ଜିନିଷ ବି ଏଠି ଅଛି। ଆପଣ ଚାହିଁଲେ ମା ତାରାତାରିଣୀଙ୍କ କଏନ୍ ବି ମିଳୁଛି, ତାକୁ ଆଣିକି ରଖିପାରିବେ ବି କିଣିକି। ବୋଧେ ବଡ଼ଟା 20 ଟଙ୍କା ନେଉଥିଲେ, ଛୋଟଟା 10 ଟଙ୍କା। ବାକି ଯେଉଁ ସାଇଡ଼୍ରେ ଦେଖୁଛନ୍ତି ଜାଲି ବୁଲିଛି, ଏ ସବୁ ମାଙ୍କଡ଼ ପାଇଁ। ଏତେ ମାଙ୍କଡ଼ ଏଠି, ମାନେ ଖାଇବା ପିଇବା ଜିନିଷ ଧରିଥିଲେ ଏଠି ବାଗେଇକି ଧରି, ନହେଲେ ଟାଣି ଟୁଣି ନେଇକି ପଳେଇବେ। ତ ଲାଇନ୍ କିଛି ଏଇଭଳିଆ ଲଗେଇବାକୁ ପଡ଼ିବ। ଆମେ ଯେଉଁ ଯାଇଥିଲୁ ପ୍ରବଳ ଭିଡ଼ ଥିଲା। ଲାଇନ୍ ଲଗେଇଲା ପରେ ଆପଣଙ୍କ ଟୋକନ୍ ଯେଉଁ ନମ୍ବର କରିଥିବେ, ନମ୍ବରିଂ ଅନୁସାରେ ଆପଣ ଉପରକୁ ଯିବେ। ଭାଇ ଯଦି ଏଠି ସାଇଡ଼୍ରେ ଯଦି ୱେଟିଂ ଲିଷ୍ଟରେ ୱେଟ୍ କରୁଛନ୍ତି, ତ ଦେଖିକି ଦେଖନ୍ତୁ, ଏମିତି ଜାଲି ପାଖରେ ଆସିବେ, କିଛି ଖାଇବା ଜିନିଷ ଧରିଥିବେ କି କ'ଣ, ପୁରା ଝାମ୍ପିକି ନେଇକି ପଳେଇବେ ହାତ ଗୋଡ଼େଇକି। ତ ଏଇଟା ଟିକେ ଡର ଲାଗେ।
ଏବେ ଆମେ ଲାଷ୍ଟ ଅଛୁ। ଆ ପରେ ଯେଉଁଟା ଛାଡ଼ିବେ ଏଇ ପାଳିଟା, ସେଇ ଟାଇମ୍ରେ ଆମେ ପଳେଇବୁ। ଯିବା ପୂର୍ବରୁ ଘଣ୍ଟି ଅଛି ଉପରକୁ ଯିବା ପୂର୍ବରୁ ଯିବୁ ଉପରକୁ। ଆଜି ଟିକେ ଭିଡ଼ ରହିଛି, ସଣ୍ଡେଟା, ଜାନୁଆରୀ 26 ଅଛି, ହଲିଡ଼େ ଅଛି ପୁରା, ସେଇଥିଲାଗି ବହୁତ ଏଇଠି ଭିଡ଼। ମୁଁ ତ ବହୁତ ସାରା ୟୁଟ୍ୟୁବକୁ ଦେଖିକି କେମିତି କ'ଣ ଆସିବୁ, ଫାର୍ଷ୍ଟ ଟାଇମ୍ ଯେହେତୁ, ତ ବହୁତ ସାରା ଦେଖିକି ଆସିଥିଲୁ। ଆଉ ସଣ୍ଡେଟା ଏତେ ଭିଡ଼ ରହିବ ଆମେ ଜାଣିନଥିଲୁ। ତ ଭିଡ଼ ଟିକେ ହେଲା। ଘଣ୍ଟେ କହିଥିଲେ ୱେଟ୍ କରିବା ପାଇଁ, ଘଣ୍ଟେ ବି ନୁହଁ, ଆମକୁ ପାଖେ ଅଧଘଣ୍ଟା ଖଣ୍ଡେ ୱେଟ୍ କରିବାକୁ ପଡ଼ିଲା। ବାକି ଆରାମସେ ଏଠି କ'ଣ ଟିକେ ସେଫଲି ଯାଇକି ଆସିବେ, ଆଉ କିଛି ନୂଆରେ ପୁଣି ରୋପୱେରେ।
ଯାଉଛି ସାର୍, ରୋପୱେ ଉପରକୁ ଯାଉଛି। ଆଜ୍ଞା। ସେ ମୋତେ ବିଲ୍ ଦେଇଛି, ମୁଁ ଦେଖାଯାଉ ମାଙ୍କ।
ପୁରା ଘାଟିଟା ପାହାଡ଼ ଉପରୁ
ଦିଟା।
ତାକୁ ଟିକେ କହିକି ରଖିଥାଅ।
କାଟିକି ଯାଉଛନ୍ତି ଭୋଗ।
ଆଜ୍ଞା। ନା, ମୁଁ କଥା ହଉଛି ନନାଙ୍କ ସହିତ କଥା ହେଇକି।
ସେଠୁ ଆସୁଛନ୍ତି, ଫେରୁଛନ୍ତି।
ଆଜ୍ଞା, ଠିକ୍ ଅଛି।
12:30ରେ ପହଡ଼ଟା ପଳେଇଯିବ, ଜଲ୍ଦି ଯାଇକି ଦର୍ଶନ କରିଦେବା।
ଧନ୍ୟବାଦ ସାର୍।
ମେନ୍ ମନ୍ଦିର ହେଲା। ହଁ, କାହାକୁ ଅପେକ୍ଷା କରିବନି ଯଦି ସବୁ ଏତେ ସବୁ ଫର୍ମୁଲା କରିବ। ତମେ ଭିତରେ ପଶିବ, ଭିତରେ ପୂଜା ହୁଏନି କେବେ, ସବୁ ପୂଜା ବାହାରେ ହୁଏ, ହେଲା।
ଇଏ ଯେଉଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଇଏ ପୁରା ରୋପୱେର ଭ୍ୟୁ। ଭାଇ, ପର୍ବତ ମାନେ ଜାଣିଛନ୍ତି, ପାହାଡ଼ ଆଉ ପର୍ବତ, ପାହାଡ଼ ଟିକେ ଛୋଟ, ପର୍ବତ ହେଉଛି ପୁରା ବଡ଼ଟା। ଇଏ ଯେଉଁ ବ୍ରିଜଟା ଦେଖେଇଲି, ଆମେ ସେଇପଟେ ଦେଇ ହିଁ ଆସିଥିଲୁ। ମନ୍ଦିର ଭିତରେ କେତେ ଭିଡ଼ ଖାଲି ଦେଖନ୍ତୁ, ପୁରା ଲାଇନ୍ ଲଗେଇବାକୁ ପଡ଼ିବ। ଆପଣ ଯଦି ଚିହ୍ନା ଫିହ୍ନା ଅଛନ୍ତି, ଦେନ୍ ଆପଣଙ୍କୁ ପୁରା ମାଆଙ୍କ ପାଖକୁ ଛାଡ଼ିବେ, ପୁରା ଦର୍ଶନ ବଢ଼ିଆ ସେ କରିକି ପୂଜା ଯାହା ବି କିଛି କରିକି ଆସିବେ। ବାକି ନହେଲେ ସାଧାରଣ ଲୋକ ଆମ ଭଳିଆ ହେଇଥିଲେ ବାହାରେ ଏମିତି ଲାଇନ୍ ଲଗେଇ ଦର୍ଶନ କରିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ ଆମର ଏତେ ବଡ଼ ଭାଗ୍ୟ ଥିଲା ସେଦିନ ଯେ ଏମିତି ଜଣେ ଭାଇ ରାଣ୍ଡମଲି ଚିହ୍ନା ହେଇଗଲେ, ତ ନେଇକି ଆମକୁ ଭିତରେ ଦର୍ଶନ କରେଇ ବି ଆଣିଲେ। ବହୁତ ଭଲସେ ଆମେ ମାଆଙ୍କ ଦର୍ଶନ କଲୁ। ତ 12:30 ଅଲରେଡ଼ି ହେଇଗଲା। 12:30 ପରଠୁ ଆମର ପହଡ଼ ବି ମାଆଙ୍କର ପଡ଼ିଯାଇଛି, ଯେମିତି ଦେଖିପାରୁଥିବେ। ବଟ୍ ପୁରା ଲାଷ୍ଟ, ମାନେ ପୁରା ଲାଷ୍ଟ ମୋମେଣ୍ଟ 5 ମିନିଟ୍ ହିଁ ଥିଲା, ଆମେ ପୁରା ବଢ଼ିଆ ସେ ଦର୍ଶନ କରି ଆସିଲୁ। ସୋ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଲା ମେନ୍ ଦ୍ୱାର ଯେଉଁ ରହୁଛି। ଆଉ ଏଠି ମାଆଙ୍କର ଖେଚୁଡ଼ି ବି ମିଳୁଛି। ଯଦି ଚାହିଁବେ ତାହେଲେ ଖେଚୁଡ଼ି ପ୍ରସାଦ ବି ଆଣିପାରିବେ, ଯେଉଁଟାକି 20 ଟଙ୍କା ମାତ୍ର ନେଉଛନ୍ତି। କିନ୍ତୁ ମାଙ୍କଡ଼ ଭରା, ଭିତରେ ବି ବାହାରେ ବି ମାଙ୍କଡ଼ ଭରା। ତ ଖାଇବା ପିଇବା ପରେ ଲୋକ ଛଡ଼େଇ ନେଇଯାଉଛନ୍ତି। ଆମ ସହିତ ତ ସେଇଆ ହେଲା, ମାନେ ଖେଚୁଡ଼ି ଆଣିଥିଲୁ, ମାଙ୍କଡ଼ ଦେଖି ଆମକୁ ଏତେ ଡର ଲାଗିଲା, ଆମେ ଭାବିଲୁ ନାହିଁ, ଭିତରେ ଖାଇ ହେବନି, ବାହାରୁ ନେଇକି ଖାଇବୁ। ବଟ୍ ବାହାରେ ଯେଉଁ ତାରାତାରିଣୀ ମା ଅଛନ୍ତି, ଗଛ ଯେଉଁ ବରଗଛ ତଳେ, ତ ସେଇଠି ପୂଜା କଲା ଟାଇମ୍ରେ ପୁରା ମୁଁ ଜ୍ୟାକେଟ୍ ଲୁଚେଇ ରଖିଛି, ଫିର୍ ବି ତାକୁ ଦେଖାଗଲା, ସେ ପୁରା ଛଡ଼େଇକି ନେଇଗଲା। କିଛି କଥା ନାହିଁ, ମନାଯାଏ ମାନେ ମାଙ୍କଡ଼ମାନେ ହନୁମାନଙ୍କ ପ୍ରତୀକ, ତ ଶୁଭ ମନାଯାଏ। ତ ଆମେ ମାଆଙ୍କ କୃପା ଭାବିକି, ଆଶୀର୍ବାଦ ଭାବି ଗ୍ରହଣ କଲୁ। ବାକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ମନ୍ଦିରର ପାର୍ଶ୍ୱ ଦେବାଦେବୀ ଯେତକ ସବୁ ଅଛନ୍ତି ସେଇ ଟାଇପ୍ର। ଆପଣ ଯଦି ଭୋଗ ଆଣିଥିବେ, କିଛି ଭୋଗ କରିବାକୁ ଚାହୁଁଥିବେ ମାଆଙ୍କ ପାଖେ, ମା ତାରାତାରିଣୀଙ୍କ ପାଖେ, ତାହେଲେ ଭୋଗଟା ବାହାରେ ହୁଏ। ଏଇଟା ହେଉଛି ଏଇଟା ମେନ୍ ମନ୍ଦିର, ମା ଶକ୍ତିଙ୍କ ମନ୍ଦିର। ଏଇଠି ଆପଣ ଚାହିଁଲେ ଦୀପ ଜଳାଇ ପାରିବେ, ନଡ଼ିଆ ବି ବାଡ଼ଉଛନ୍ତି। କିନ୍ତୁ ଆପଣ ଯଦି ପ୍ରପର୍ ଭୋଗ କରିବେ, ମାନସିକ କରିବାର ଅଛି, ତାହେଲେ ବାହାରେ ବରଗଛ ତଳେ ଆମ ମା ତାରାତାରିଣୀ ଅଛନ୍ତି, ଯେଉଁଠିକି ମାନସିକ କରାଯାଏ, ଭୋଗ କରାଯାଏ। ଆଉ ମାଆଙ୍କ ପୀଠଟା ମାନସିକ ପାଇଁ କୁହାଯାଏ କି ଯିଏ ମାନେ ଭଲ ମନରେ ଆକ୍ଚୁଆଲି ଡାକିଥିବ ମାଆଙ୍କୁ, ତାର ମନସ୍କାମନା ଯାହା ବି ହେଲେ ପୂର୍ଣ୍ଣ ହେବ। ସବୁଠୁ ଶକ୍ତିଶାଳୀ ପୀଠରୁ ଯେଉଁ ଚାରିଟା ମୋଷ୍ଟ ମେଜର ଶକ୍ତିଶାଳୀ ପୀଠ ରହିଛନ୍ତି, ଶକ୍ତିପୀଠ ଓଡ଼ିଶାର ଭିତରେ, ତା ଭିତରୁ ଇଏ ହେଉଛି ଗୋଟେ ମା ତାରାତାରିଣୀଙ୍କ ପୀଠ। ସବୁଠୁ ନୂଆ କଥା କ'ଣ ହେଉଛି ନା, ଇଏ ଯେଉଁ ରିନୋଭେସନ୍ ହେଇଛି ମନ୍ଦିରର, ତ ସବୁକିଛି ନୂଆ ଲାଗୁଛି ନା? ହଁ, ଏ ରିନୋଭେସନ୍ ହେଇଛି। ମୋତେ ଯେଉଁ ନୟାଗଡ଼ର ଯେଉଁ ଫତେଗଡ଼ରେ ଥିବା ରାମ ମନ୍ଦିର ଥିଲା, ମୋତେ କିଛି କିଛି ସିମିଲାର ଲାଗିଲା। ଜଣା ନାହିଁ କେମିତି କ'ଣ, ମୋତେ ଟିକେ ତା'ର ଯାହା ବି ଚାରିପଟ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନଙ୍କୁ ବି ସେମ୍ ଲାଗିବ, ପୁରା ସିମିଲାର କାଇଣ୍ଡ ଅଫ୍ ଲାଗିବ। କି ଭିତରେ ପ୍ରସାଦ ସେବନ, ମାନେ ପ୍ରସାଦ ମାନେ କ'ଣ, ମାଆଙ୍କର ଖେଚେଡ଼ି ଭୋଗ ହୁଏ, ଯେଉଁଟାକି ଦେଖିପାରୁଥିବେ 20 ଟଙ୍କା ଅଛି। ପୁରା ପତ୍ରରେ ପୁରା ବଢ଼ିଆ ସେ ଦେବେ ଆପଣ, କିନ୍ତୁ ମାଙ୍କଡ଼ ପୁରା ବହୁତ, ତ ଦେଖିକି ଖାଇବେ। ଖେଚୁଡ଼ି ଛଡ଼ା ଏଇଠି ଆହୁରି ଅଲଗା ଅଲଗା ଦେଖିପାରୁଥିବେ ମିଠା ଜାତୀୟ ଭୋଗ ସବୁ ବି ମିଳୁଛି, ତାକୁ ବି ଆଣି ଖାଇପାରିବେ। ବାକି ଇଏ ଯେଉଁ ଦେଖୁଛନ୍ତି ମଟକାରେ, ଏଇଟା ରାବିଡ଼ି।
କେତେ ଅଛି କି? 30।
ଯେମିତି ଭିଡ଼ିଓରେ ଦେଖିଲେ, ପୁରା ପର୍ବତ ଉପରେ ତ ଭ୍ୟୁ ପଏଣ୍ଟ ଗୁଡ଼ା ପୁରା ମସ୍ତ ମସ୍ତ ଭ୍ୟୁ ପଏଣ୍ଟ ଅଛି। ପୁରା ମାନେ ବହୁତ ଦୂରରୁ ଉପରୁ ଛିଡ଼ା ହେଇକି ପୁରା ଦେଖିପାରିବେ। ଆଉ ଦେଖିଲେ ହିଁ ଆପଣଙ୍କୁ ହାଇଟ୍ଟା ଜଣାପଡ଼ିବ, ପୁରା ଅଲଗା ପ୍ରକାର ଲାଗିବ ଉପରୁ ଦେଖିଲେ, ପୁରା ପର୍ବତର ଅଗ୍ରଭାଗରେ ଯେହେତୁ ମନ୍ଦିର। ଯେଉଁଟା ଦେଖୁଛନ୍ତି ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। ତା ବ୍ୟାକ୍ ସାଇଡ଼୍ ପଟେ ଆସିଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ଏଇପଟେ ମିଳିଯିବ। ଆପଣ ତ ଉପରୁ ନିଜ ଗାଡ଼ି ଫାଡ଼ି ନେଇ ଆସିପାରିବେନି, ତ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଦୁଇଟା ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ ହିଁ ସେପଟେ ରୁଟ୍ ଅଛି, ଆପଣଙ୍କୁ ନେବା ଆଣିବା କରିବ। ଏଇଟା ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମନ୍ଦିରର ଭିତରେ ମାନେ ଆପଣ ଭୋଗ ଫୋଗ କିଛି କରିପାରିବେନି, ବାହାରେ ହିଁ କରିବେ। ଏଇଟା ହେଉଛି ସେଇ ମନ୍ଦିର, ମା ତାରାତାରିଣୀ ଅଛନ୍ତି ଏଇଠି ଏଇ ଗଛ ପାଖରେ। ଆପଣମାନେ ମାନସିକ କରିବେ, ଭୋଗ ଯାହା ବି କିଛି ଏଇଠି ହିଁ କରିବେ। ଗଛରେ ମାନସିକ କରିଥିବେ, ଯାହା ବି ଆଣିଥିବେ, ଶଙ୍ଖା ଆଣିଥିବେ, ତ ଏଇଠି ଆପଣ ବାନ୍ଧିକି ଆପଣ ମାନସିକ ବି କରିପାରିବେ। ଆଉ ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁ ରୋପୱେରେ ଆସିବେ ଆପଣ। ଆମେ ତ ରୋପୱେରେ ହିଁ ଆସିଲୁ। ଏଇପଟେ ଦେଇକି ଆପଣ ଭିତରକୁ ପ୍ରବେଶ କରିବେ। ବାକି ତା ସାମ୍ନାରେ, ମନ୍ଦିରର ପୁରା ମୁଖ୍ୟ ଦ୍ୱାର ସାମ୍ନାରେ ଏମିତି ଆପଣଙ୍କୁ ରିଫ୍ରେସିଂ କଲା ଭଳିଆ ଆପଣଙ୍କୁ ଟିକେ ଖାଇବାକୁ ହାଲକା ଫୁଲକା ମିଳିଯିବ।
କେତେ ଅଛି ଦହି ପାଣି? 20 ଟଙ୍କା ମା। ଗୋଟେ ଦେଇଦେଇଥାନ୍ତୁ।
ଆଉ ଆପଣ ଯଦି ଚାହିଁବେ ଚାଲିକି ଆସିବା ପାଇଁ, ତାହେଲେ ଏଇଟା ହେଉଛି ସିଡ଼ି ପଟ ରାସ୍ତାଟା। ପୁରା 999ଟା ପାହାଚ ଅଛି।
ଏପଟେ ରୋପୱେରେ ଆସିଲେ ମୁଁ ତ ଆପଣଙ୍କୁ ଦେଖେଇଲି। ବାକି ଏଇଠି ଆପଣଙ୍କୁ ତ କିଛି ଖାଇବାକୁ ମିଳିଯିବ, ମାନେ ରିଫ୍ରେସିଂ କଲା ଭଳିଆ ଟିକେ। ଇଏ ଦେଖନ୍ତୁ, ଏଇଟା ହେଲା ଯେଉଁ ଲାଷ୍ଟ ଦେଖାଯାଉଛି ବଡ଼ଟା, ଏଇଟା ମେନ୍ ମନ୍ଦିର। ଏଇ ପଟ ଦେଇକି ଯିବେ। ବାହାରେ ବି ଜୋତା ରଖିଦେବେ, ପ୍ରବଳ ମାଙ୍କଡ଼ କିନ୍ତୁ। ଆଉ ଏଇ ମେନ୍ ମନ୍ଦିରରେ ହିଁ ଅଛନ୍ତି ଆମର ପୁରା ଶକ୍ତିପୀଠ, ଯେଉଁଟା ମା ଅଛନ୍ତି। ମା ଆମର ଆରି ଭିତରେ ଅଛନ୍ତି, ଦେବୀ ମା। ଆଉ ତାରାତାରିଣୀ ଯେଉଁ କହୁଛନ୍ତି, ତାରାତାରିଣୀ ଠାକୁରାଣୀ ଆମର ଏଇ ଗଛ ମୂଳରେ ଅଛନ୍ତି, ଯେଉଁଠି ଦେଖିଲେ ପୂଜା ହୁଏ, ସେଇଠି ଭୋଗ ହୁଏ। ଆଉ ବାହାରେ ଭୋଗ କରିକି ଭିତରକୁ ଯିବେ।
ଆଉ ପାଖାପାଖି ଆପଣଙ୍କୁ ଗୋଟେ ବେଳେ ଏଇଠି ପ୍ରସାଦ ସେବନ, ଯେଉଁ ଅନ୍ନପ୍ରସାଦ ବି ମିଳୁଛି। ତା ପାଇଁ ଏତେ ବଡ଼ ଲାଇନ୍ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଆଉ ପ୍ରସାଦ ବି ନେଉଛନ୍ତି। ଏ ପ୍ଲେଟ୍ ଯେଉଁ ଦେଖୁଛନ୍ତି, ଏଇଟା 100 ଟଙ୍କା ନେଉଛନ୍ତି।
ଏଇ କ'ଣ ଏଇଠି ଗୋଟେ ଆପଣଙ୍କୁ ମନ୍ଦିରରୁ ଫେରିଲା ବେଳେ ବହୁତ ହି ସୁନ୍ଦର ଗୋଟେ ଭ୍ୟୁ ପଏଣ୍ଟ ମିଳିଯିବ। ଯେମିତି ଆମେ ଯେମିତି ଭିଡ଼ିଓ ଯଦି ଦେଖିଥିବେ, ଯେଉଁ ନୟାଗଡ଼ରେ ଅବସ୍ଥିତ ଫତେଗଡ଼ର ରାମ ମନ୍ଦିର, ମୋତେ ଲାଗୁଛି ଟିକେ ଟିକେ କପି ଫପି କରିଛନ୍ତି ଆଉ, କାହିଁକିନା ପୁରା ଏକ୍ଜାକ୍ଟଲି ତ ସେଇଆ ନୁହଁ, କିନ୍ତୁ ସିମିଲାର ସେଇଆ ଲାଗୁଛି। ଏଇଟା କ'ଣ ଗୋଟେ ଟଏଲେଟ୍ ନା କ'ଣ? ଏଇଟା ମେନ୍ ମନ୍ଦିର ଆମର। ଏଇ ଜଷ୍ଟ ସାଇଡ଼୍ ତାର ଭ୍ୟୁଟା ଦେଖୁଛି, ଏତେ ଡିପ୍। ଆଉ ଇଏ ଯେଉଁ ପର୍ବତ ଅଛି, ଇଏ ହେଲା ଆମର କୁମାରୀ ପର୍ବତ। ଓହୋ, ଡର ଲାଗୁଛି, ଫୋନ୍ ପଡ଼ିଯିବ। ଭଗବାନ! ଏଥିରେ କିନ୍ତୁ ଡ୍ରୋନ୍ ସୁଟ୍ କଲେ ବଢ଼ିଆ ଆସିବ, କଷ ଭ୍ୟୁ ଆସିବ। ଆଉ ଗୋଟେ ବି ସେଠି ଅଛି, ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଏଇ ଯେଉଁ ତାରାତାରିଣୀ ମାଆଙ୍କର ମନ୍ଦିରଟା ଅଛି, ଆମେ ପୁରା ଏବେ ଟପ୍ରେ ଅଛୁ, ପୁରା ମନ୍ଦିର ପାଖେ। ତ ଇଏ ମନ୍ଦିରଟା ହେଉଛି କୁମାରୀ ପର୍ବତ, ତାର ପୁରା ଶିଖର ଅଗ୍ରଭାଗରେ ହେଇଛି ପାହାଚ, ମାନେ ମନ୍ଦିରଟା ହେଇଛି। ପାହାଚ ପଟେ ବି ବାଟ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ବି ଅଛି ଯେଉଁ ତାରାତାରିଣୀ ଆସିବା ପାଇଁ। ଏପଟେ ଆପଣ ନିଜର କାର୍ କିମ୍ବା ବାଇକ୍ ଫାଇକ୍ ନେଇକି ଆସିପାରିବେନି, ତଳେ ହିଁ ରଖିଦେବେ। ଲୋକ ଥିବେ, ଆପଣଙ୍କୁ ଜଣେଇଦେବେ। ତଳେ ହିଁ ଗାଡ଼ି ରଖିକି ଆଇଦର ଚାଲିକି ଆସିବେ ପାହାଚରେ, 999 ପାହାଚ, ନହେଲେ ଆପଣଙ୍କୁ ତାରାତାରିଣୀ ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ବସ୍ ପୁରା ସ୍ପେଶାଲ ଚାଲୁଛି, ତ ସେଥିରେ ବି ଆସିପାରିବେ ଟିକେଟ୍ କରି। ନହେଲେ ଆପଣ ଏଇ ଯେଉଁ ଆମେ ଯେମିତି ଆଇଲୁ ରୋପୱେରେ, ସେଥିରେ ଆସିପାରିବେ। ରୋପୱେରେ ଆକ୍ଚୁଆଲି ପ୍ରାଇସ୍ ହେଉଛି ତା'ର 62 ଟଙ୍କା, 3 ଟଙ୍କା ସେ GST କରି ନେଉଛନ୍ତି। ମୁଁ ଆକ୍ଚୁଆଲି ମାନସିକ ପାଇଁ, ମାନେ ଭୋଗ କରିବା ପାଇଁ ଆମେ ଆଣିଥିଲୁ। ତ ସେଇଠି ମୁଁ ଧରିଥିଲା ବେଳେ ଆମେ ଗୋଟେ ଭିତରୁ ସେ ପ୍ରସାଦ ଖେଚୁଡ଼ି ଆଣିଥିଲୁ। ଖେଚୁଡ଼ିରୁ 20 ଟଙ୍କା ନେଇଥିଲେ ଭିତରେ ମନ୍ଦିର ଦର୍ଶନ କରିସାରିଲା ପରେ। ତାକୁ ମାଙ୍କଡ଼ ଏତେ ଏଇଠି ମିଳିବ, ବହୁତ ମାଙ୍କଡ଼, ଆଉ ଖାଇବା ଜିନିଷ ପୁରା ଛଡ଼େଇ ଛଡ଼େଇ ନେଇଯାଉଛନ୍ତି। ତ ମୁଁ ଧରିଥିଲି, ଆମେ ଭାବିଲୁ ପହଡ଼ ପଡ଼ିଯିବ ବୋଲି, ଆମେ ଭିତରେ ଯାଇକି ଆଗ ପ୍ରସାଦ ଯେଉଁ ମାଆଙ୍କ ଦର୍ଶନ କରିଦେଇ ଆସିଲୁ। ବାହାରେ ଭୋଗ କରିଥାନ୍ତୁ। ଭୋଗ କଲା ଟାଇମ୍ରେ ଖେଚୁଡ଼ିଟାକୁ ଯେଉଁ ରଖିଥିଲି ଲୁଚେଇକି ଜ୍ୟାକେଟ୍ ତଳେ ପୂରେଇଛି, କିନ୍ତୁ ଏଠି ଜୋରେ ଟାଣିଲା, ମୁଁ ଜାଣିପାରୁନି। ମାନେ ମୁଁ ମାଆଙ୍କୁ ଅନେଇଛି, ପୂଜା ହେଉଛି, ମୁଁ ଜାଣିପାରୁନି କ'ଣ ହେଉଛି। ସେଥି ମୋତେ ଖାଲି ଛାଡ଼ ଛାଡ଼ ଯେମିତି କହିଲେ ଲୋକ, ମୁଁ ଛାଡ଼ିଦେଲା ବେଳକୁ ଏପଟେ ଦେଖିଲା ବେଳକୁ ମୋ ହାତ ଟିକେ ଖଣ୍ଡିଆ ଯାଇଛି। ତ ମାଙ୍କଡ଼ ବହୁତ, ଏଇଟା ଟିକେ ଦେଖିକି ମାନେ ଯାହା ବି ଆଣିବେ ଘୋଡ଼େଇ ଆଣିବେ। ଭୋଗ ଆଣିଲେ ଗୋଟେ ବ୍ୟାଗ୍ରେ ଧରି ଆଣିବେ। ମୁଁ ତ ଜ୍ୟାକେଟ୍ ଭିତରେ ଲୁଚି ଲୁଚି ଆଣୁଥିଲି। ତ ଏଇଆ ହେଉଛି।
ବାକି ମାଆଙ୍କର ହେଉଛି ତାରାତାରିଣୀ, ଏଠି ଦୁଇଟା ଠାକୁରାଣୀ ଅଛନ୍ତି, ଦୁଇ ଜଣ ଆମର। ଏଇ ଗଛ ଯେଉଁ ଦେଖିଲେ, ସେଇ ଗଛ ଆମେ ଯେଉଁ ମାନସିକ କଲୁ, ଭୋଗ କଲୁ, ସେଇ ଗଛ ପାଖରେ ଅଛନ୍ତି ଆମ ତାରାତାରିଣୀ ଠାକୁରାଣୀ, ସେଇଠି ଅଛନ୍ତି, ପୂଜା ପାଉଛନ୍ତି। ଆପଣ ମାନସିକ ବି କରିପାରିବେ। ଆଉ ଏଇ ଜାଗାଟାକୁ ଇଏ ଗୋଟେ ଶକ୍ତିପୀଠ, ଏତେ ମୋଷ୍ଟ ପାୱାରଫୁଲ୍ ଶକ୍ତିପୀଠ ବୋଲି ମନାଯାଏ। ଦେବୀ ମା ନା ସବୁଠୁ ଶକ୍ତିଶାଳୀ ହିଁ ଥାଆନ୍ତି। ତ ଯେତେକ ସବୁ ଶକ୍ତିପୀଠ ଅଛି, ତା ଭିତରୁ ଇଏ ହେଉଛି ଆମର ଓଡ଼ିଶାର ଗୋଟେ ଶକ୍ତିପୀଠ। ଓଡ଼ିଶାରେ ପାଖାପାଖି 12ଟା ଶକ୍ତିପୀଠ ଅଛି, କିନ୍ତୁ ମୋଷ୍ଟ ପାୱାରଫୁଲ୍ ଶକ୍ତିପୀଠ, ମୋଷ୍ଟ ହାଇଲି ଏନର୍ଜି ଯେଉଁଟା, ତ ଏଇଟା ଚାରିଟା ଅଛି। ଯେଉଁଟାକି ଆମର ହେଉଛି, ଆମେ ଆସିଛୁ ଏବେ ଗଞ୍ଜାମର ତାରାତାରିଣୀ ମାଆଙ୍କ ମନ୍ଦିର, ସେ ବି ପୁରୁଷୋତ୍ତମପୁରରେ ଅଛି। ଇଏ ହେଉଛି ସେଇଟା ମେନ୍ ମନ୍ଦିର। ଏସବୁ ଛୋଟ ଛୋଟ ମନ୍ଦିର ପାଖରେ ହେଇଛି। ଏସବୁ ହେଉଛି ଯେତେ ସବୁ ଦେଖିଲେ ସବୁ ଟପ୍ ଟପ୍ ଭ୍ୟୁ ପଏଣ୍ଟ। ଆଉ ହଁ, ଚାରିଟା ପଟରୁ ଇଏ ତ ଗୋଟେ ଗଲା, ଆଉ ଗୋଟେ ରହିଛି ଆମ ପୁରୀର ଜଗନ୍ନାଥ ମନ୍ଦିର ଭିତରେ ଅଛି, ଯେଉଁଟାକି ମା ବିମଳାଙ୍କ ମନ୍ଦିର। ଆଉ ଗୋଟେ ବି ମାଆଙ୍କର ଶକ୍ତିପୀଠ ଅଛି, ଟପ୍ ମୋଷ୍ଟ ହାଇଲି ଏନର୍ଜି ଶକ୍ତିପୀଠ ଭିତରୁ। ଆଉ ଗୋଟେ ହେଉଛି ଆମର ଆସାମରେ ଗୁଆହାଟୀରେ ଅଛି, ଯେଉଁଟାକି ହେଉଛି କାମାକ୍ଷା ଦେବୀ ମନ୍ଦିର। ଆଉ ଗୋଟେ ଅଛି ଦକ୍ଷିଣକାଳୀ ମନ୍ଦିର, ଯେଉଁଟାକି ଅଛି ଆମର ୱେଷ୍ଟ ବେଙ୍ଗଲରେ। ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଆମର ଟପ୍ ମୋଷ୍ଟ ପାୱାରଫୁଲ୍ ଦେବୀ ଶକ୍ତିପୀଠ। ସୋ ଏମିତି କିଛି ରହିଲା ଆମର। ବହୁତ ଭଲରେ ଭଲରେ ଦର୍ଶନ ବି ହେଇଗଲା ମାଆଙ୍କର। ବହୁତ ଆସିକି ଭଲ ଲାଗିଲା। ମାନେ ଟିକେ ଭିତରକୁ ପଶିଯିବେ ନା, ଆପଣଙ୍କୁ ଗୋଟେ ନିଜକୁ ଗୋଟେ ପୁରା ରିଫିଲ୍ ହେଲା ଭଳିଆ ଲାଗିବ, ପୁରା ଏନର୍ଜେଟିକ୍ ଲାଗିବ। ସୋ ସବୁଠୁ ମାନେ ମୋ ଇଣ୍ଟରେଷ୍ଟିଂ ପାର୍ଟ ଗୋଟେ ଥିଲା, ଆମେ ଯେଉଁ ରୋପୱେରେ ଆସିଲୁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୋର ପୁରା ପୁରା ଅଲଗା ପ୍ରକାର ଲାଗିଲା। ପୁରା ପାହାଡ଼ କଟା ହେଇଛି, ତାପରେ ଉପରକୁ ଉପରକୁ ଧୀରେ ଧୀରେ ଆସିବେ। ସେ ପୁଣି ଗୋଟେ ରୋପୱେରେ ଥରେ, ମାନେ ସେପଟେ ଯଦି ଓହ୍ଲେଇବେ, ଦେନ୍ ତୁମକୁ ଏପଟେ ୱେଟ୍ କରିବାକୁ ପଡ଼ିବ, ଟିକେ ରହିବ। ତ ଗୋଟେ ୱେରେ ଗୋଟେ ରୋପ୍ ଯେଉଁ ଯାଇଛି, ସେଥିରେ କେବଳ ଥରେ ଓହ୍ଲେଇଲେ ଥରେ ତୁମେ ଚଢ଼ିବ। ସେମିତି ଟାଇପ୍ ବହୁତ ହି ଭଲ ଲାଗିଲା, ନୂଆ କିଛି ଏକ୍ସପିରିଏନ୍ସ। ସୋ କେମିତି କ'ଣ ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ କିଛି ମଜାଦାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।